ବଜ୍ରାଘାତରେ ଚାଲିଗଲା ଯୁବକଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଚକାମାଳ ଗ୍ରାମର ଖଗେରାମ ପଟେଲ ନାମକ ଜଣେ ଯୁବକ ବଜ୍ରାଘାତରେ ପ୍ରାଣ ହରାଇଥିବା ନେଇ ଚନ୍ଦାହାଣ୍ଡି ଥାନା ଆଇଆଇସି ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡି ଥାନା ୟୁଡି କେସ୍ ନମ୍ବର 11/23 ଅନୁସାରେ ଏକ ଅପମୃତ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଏସ୍ଆଇ ଶିବ ପ୍ରସାଦ ମହାନ୍ତିଙ୍କୁ ହସ୍ତାନ୍ତର କରିଥିବା ନେଇ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୃତକ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସମାଜସେବୀ ଦୀନବନ୍ଧୁ ମାଝୀ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ପୋଲିସ ସୂତ୍ର ଅନୁସାରେ ଚକାମାଳ ଗ୍ରାମର ଖଗେରାମ ପଟେଲ ଘରଠାରୁ 1 କିଲୋମିଟର ଦୂର ପଡ଼ିଆକୁ ଶୌଚ ହେବାକୁ ଯାଇଥିଲେ। ହଠାତ୍ ଘଡ଼ଘଡ଼ି ସହ ବିଜୁଳି ମାରି ଖଗେରାମଙ୍କୁ ବଜ୍ରଘାତ ହେବାରୁ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଖଗେରାମ ବଜ୍ରଘାତରେ ମରି ପଡ଼ିଥିବା କିଛି ଲୋକେ ପରିବାରକୁ ଖବର ଦେବା ପରେ ମୃତକଙ୍କ ପୁଅ ହେମରାଜ ପଟେଲ ସମାଜସେବୀ ଦୀନବନ୍ଧୁ ମାଝୀ ଏବଂ ୱାର୍ଡ ସଭ୍ୟ ହେମନ୍ତ ସୋରିଙ୍କ ସହ ଥାନାକୁ ଯାଇ ଏତଲା ଦେବା ପରେ ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଶିବ ପ୍ରସାଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ନେଇ ଏସ୍ଆଇ ଶିବ ପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.